ଆମ ଗାଁରେ ପାଣି ନାହିଁ। ସରକାର ପାଣି ବ୍ୟବସ୍ଥା କରିନଥିବାରୁ ଆମକୁ ନଦୀକୁ ଯିବାକୁ ପଡ଼ୁଛି। ଏବେ ନଦୀରେ ମାତିଛି କୁମ୍ଭୀର, ଆଖି ପିଛୁଳାକେ ଟାଣି ନେଉଛି। ମୋ ପତ୍ନୀଙ୍କୁ ତ ଝୁଣି ଖାଇଲା। ସରକାର ଯଦି ଆମ ଗାଁକୁ ପାଣି ବ୍ୟବସ୍ଥା ନ କରିବେ, ତେବେ ଆହୁରି ମଣିଷଙ୍କୁ ଖାଇବ କୁମ୍ଭୀର। ଏହା ହେଉଛି କୁମ୍ଭୀର ଆକ୍ରମଣରେ ମୃତ ମହିଳାଙ୍କ ସ୍ୱାମୀଙ୍କ ବୟାନ।
କି ମୋ ପରିବାର ତ ସଂସାର ଭାସିଗଲା, ଟୋଟାଲି କୂଳ ଉଜୁଡ଼ିଗଲା, ମୋର ପରିବାର ଟୋଟାଲି ଉଜୁଡ଼ିଗଲା। ତେଣୁକରି ପାଣିର ସମସ୍ୟା ଆମର ଏଠି ଅଧିକା। ସରକାରକୁ ଏତିକି ପାଇଁ କହୁଛି ଯେ ଦୃଷ୍ଟି ରଖନ୍ତୁ, ଆମର ଏଇ ପାଣିର ଅସୁବିଧାଟା ଦୂର କରନ୍ତୁ। ଆଉ ମୋ ସ୍ତ୍ରୀକି ଯେଉଁ କୁମ୍ଭୀର ଖାଇଦେଇଛି, ଆଉ କୌଣସି ଘରର କି ପରିବାରର କୌଣସି ମାନେ ସ୍ତ୍ରୀ ଲୋକକୁ କୁମ୍ଭୀର ନ ଖାଇବା ପାଇଁ ପରିବାରକୁ ଦାବି କରୁଛି। ପାଣି ସମସ୍ୟା ଦୂର କଲେ ଆମର ଏ ଯେଉଁ ନଈ ଉପରେ ଆମେ ନିର୍ଭର କରୁଛୁ, ଆଉ ଟୋଟାଲି ଆମ ନଈକି ଯିବାର ନାହିଁ କି କୁମ୍ଭୀର ଖାଇବାର ନାହିଁ ଆଉ।
ସେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଯେତିକି ଦୁଃଖିତ, ସେତିକି ଚିନ୍ତିତ ମଧ୍ୟ। ତାଙ୍କ ଗାଁର ସ୍ଥିତି ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଗାଁରେ ପାଣି ସୁବିଧା ନାହିଁ, ନିତ୍ୟ ବ୍ୟବହାର ପାଇଁ ପାଣି ମିଳୁନି। ଫଳରେ ଲୋକେ ନଦୀ ଉପରେ ନିର୍ଭର କରୁଛନ୍ତି। ପାଣିର ପ୍ରତିଟି ଆବଶ୍ୟକତା ପାଇଁ ନଦୀକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେଦିନ ମୋ ପତ୍ନୀ ବି ଯାଇଥିଲେ। ନଦୀ ତୁଠରୁ ତାଙ୍କୁ କୁମ୍ଭୀର ଟାଣି ନେଇଗଲା। ଏବେ ନଦୀକୁ ଯିବାକୁ ଲୋକେ ଡରୁଛନ୍ତି। ହେଲେ ପାଣିର ଆବଶ୍ୟକତା ପାଇଁ ନଦୀକୁ ନଗଲେ ଚଳୁନାହିଁ, ଭୟରେ ଯିବାକୁ ପଡ଼ୁଛି। କେତେବେଳେ କାହାର ଜୀବନ ଯିବ ତାହା କେହି କହିପାରୁନାହାନ୍ତି। କେଉଁଠୁ କୁମ୍ଭୀର ବାହାରିବ ଓ କାହାକୁ ଟାଣିନେବ, ସେହି ଭୟ ଲାଗି ରହୁଛି। ତେଣୁ ସରକାର ତାଙ୍କ ଗାଁରେ ପାଣିର ବ୍ୟବସ୍ଥା କରିଦିଅନ୍ତୁ ବୋଲି କହିଛନ୍ତି।
କାଖେଇ କାଖେଇ ନଈ ଗାଁରୁ ଆମକୁ ଆଇଲେ, କହିଲେ ଚାଲ ପାଣି ଦବୁ। ଆମେ ନଈ ଗାଁକୁ ଗଲୁ, ଗରା କାଖେଇକି ଗଲୁ ବୈଶାଖ ମାସ ବେଳରେ। ପୁଣି ଗରା କାଖେଇକି ଘରକୁ ଆଇଲୁ। ଦେଖିଲା ବେଳକୁ ପାଣି ନାହିଁ ନା କିଛି ନାହିଁ। କହିଲେ ଆମେ କରେଇ ଦବୁ ପାଣି। ଆଉ ଆମେ ତମକୁ କୁମ୍ଭୀର ଖାଇଲାଣି, ଏଖା ନଈକି ତ ଆମେ ଯାଇପାରୁନୁ, ଆଉ ପାଣି ଆଣିବୁ କେମିତି? ଆମେ ଚଳିବୁ କେମିତି? ଆମେ କଣ ମରିବୁ?
ତାଙ୍କ ଯୁକ୍ତି ବି ଅକାଟ୍ୟ। କୁମ୍ଭୀରକୁ ନଦୀରୁ ଦୂରେଇ ଦିଆଯାଇପାରିବ ନାହିଁ। ସେ ଆଜି ନାହାନ୍ତି, କାଲି ଉପରକୁ ଆସିବେ। ମାତ୍ର ନଦୀ କୂଳର ଲୋକଙ୍କୁ ନଦୀ ଉପରେ ନିର୍ଭର କରିବାକୁ ନ ପଡ଼ିଲେ ମଣିଷ କୁମ୍ଭୀର ସଂଘର୍ଷକୁ ରୋକାଯାଇପାରିବ। ସରକାର ଏ ଦିଗରେ ଧ୍ୟାନ ଦେବେ ବୋଲି ଗାଁ ଲୋକେ ଆଶା ରଖିଛନ୍ତି। ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।